ଯଦି ଆପଣମାନଙ୍କୁ କିଛି ନୂଆ ପ୍ରକାରର ପକୋଡ଼ା ଖାଇବା ପାଇଁ ଇଚ୍ଛା, ତାହେଲେ ମୋର ଆଜି ଏଇ ସିମେଇ ପକୋଡ଼ା ରେସିପିଟିକୁ ଦେଖିନିଅନ୍ତୁ, ଯେଉଁଟାକୁ କି ଆପଣମାନେ ବିନା ବେସନ, ବିନା ଆଳୁରେ ବନେଇ ପାରିବେ। ଦେଖିବା ପାଇଁ ଯେତେ ଆଟ୍ରାକ୍ଟିଭ୍, ସେତେ କ୍ରିସ୍ପି ଏବଂ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ୟାକୁ ଆପଣମାନେ ବାସ୍ ଟମାଟୋ କେଚପ୍ରେ ହିଁ ଖାଇବେ, ବହୁତ ହି ଟେଷ୍ଟ ରହିବ। ନମସ୍କାର, ମୁଁ ପ୍ରିୟଦର୍ଶିନୀ, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏଇ ସିମେଇ ପକୋଡ଼ା ଆପଣମାନଙ୍କ ସହ ନିଶ୍ଚିନ୍ତ ସେୟାର କରିବି। ଯଦି ଏମିତି ଆପଣମାନେ ନୂଆ ନୂଆ ରେସିପି ଦେଖିବା ପାଇଁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆଜିର ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ଆଜିର ରେସିପି ବହୁତ ହି କମ୍ ସମୟ ଭିତରେ ମୁଁ ଆପଣମାନଙ୍କ ସହ ସେୟାର କରିବି। ପ୍ରଥମେ କ'ଣ କରିବେ ନା, ପାଣି ନେଇକି ତାକୁ ଗରମ କରିନେବେ। ପାଣି ଗରମ ହେଇସାରିଲା ପରେ ସେଇଥିରେ ଆପଣମାନେ ଦେଇଦେବେ ଗୋଟେ ଫୁଲ୍ ବାଉଲ୍ ସିମେଇ। ସିମେଇ ଦେଇସାରିଲା ପରେ ଆକୁ ଟିକେ ଭଲ ଭାବରେ ଗୋଳେଇ ନେବେ, କାରଣ ଏଇଟା ଅତି ଶୀଘ୍ର ମାନେ ବିଣ୍ଡା ବାନ୍ଧି ଦିଏ ବା ଗେଟା ହେଇଯାଏ। ତ ସେଥିପାଇଁ ଆପଣମାନେ ୟାକୁ ଭଲ ଭାବରେ ଗୋଳେଇ ନେବେ। ଦେଖନ୍ତୁ, ଏଇଠି ପ୍ରାୟ 5ରୁ 7 ମିନିଟ୍ ଭିତରେ ଆମର ସିମେଇଟି ସିଝିଯିବ। ଏଇଠି ଦେଖନ୍ତୁ, ସିମେଇ ସିଝିଗଲା ପରେ ଏବେ ୟାକୁ ମୁଁ ଗୋଟେ ବଡ଼ ପାତ୍ରକୁ କାଢ଼ି ନେଉଛି, କାରଣ ସିମେଇକୁ ଆମେ ଭଲ ଭାବରେ ଥଣ୍ଡା କରିବାର ଅଛି। ତ ଏଇଠି ଦେଖନ୍ତୁ, ମୁଁ ସିମେଇକୁ ଭଲ ଭାବରେ ଛାଣିକି ଗୋଟେ ପାତ୍ରରେ ନେଇ ଆସିଛି। ଆଉ ଦେଖନ୍ତୁ, ଗୋଟେ ସ୍ପୁନ୍ ସାହାଯ୍ୟରେ ଚାରିପଟକୁ ଏମିତି ଖେଳେଇକି ଥଣ୍ଡା କରି ନେଉଛି। ସିମେଇ ଥଣ୍ଡା ହେଇସାରିଲା ପରେ ଏଇଥିରେ ମୁଁ ଦେଇଦେଉଛି ଅଳ୍ପ କିଛି ଗ୍ରେଟିଂ କରି ରଖିଥିବା ଗାଜର, କ୍ୟାପ୍ସିକମ୍, ପିଆଜ। ପକୋଡ଼ାଟା ଆମର ଭିତରୁ କ୍ରିସ୍ପି କରିବା ପାଇଁ ମୁଁ ଏଇଠି ଦେଇଦେଉଛି ଚାଉଳର ଗୁଣ୍ଡ। ତ ମୁଁ ଏଠି 2 ଚାମଚ ନେଇଛି। ଆପଣମାନଙ୍କ ପାଖରେ ଯଦି ଚାଉଳ ଗୁଣ୍ଡ ନାହିଁ, ତାହେଲେ ଆପଣମାନେ ଏଇ ଜାଗାରେ ମଇଦା ମଧ୍ୟ ଦେଇପାରିବେ। ତାପରେ ଏଇଠି ଦେଖନ୍ତୁ, ଅଧ ଚାମଚ ଜିରା, ସ୍ୱାଦ ଅନୁସାରେ ଲୁଣ, ଲଙ୍କା ଗୁଣ୍ଡ କଲର୍ ପାଇଁ, ଆଉ କିଛି ଚିଲି ଫ୍ଲେକ୍ସ, ଏସବୁକୁ ଦେଇକି ଆମେ ଭଲ ଭାବରେ ଏବେ ମିଶାଇ ନେବା।
ସବୁବେଳେ ତ ଆପଣମାନେ ବେସନ ପକୁଡ଼ି ନହେଲେ ଆଳୁ ପକୁଡ଼ି ଏମିତି ସବୁ ଖାଉଥିବେ, କିନ୍ତୁ ଆଜିର ଏଇ ପକୁଡ଼ିଟିକୁ ଆପଣମାନେ ଘରେ ବନାନ୍ତୁ, କିଛି ଆପଣମାନଙ୍କୁ ନୂଆ ବନେଇଲା ଭଳି ଲାଗିବ। ତା ସାଙ୍ଗରେ ଦେଖିବା ପାଇଁ ମଧ୍ୟ ବହୁତ ହି ସୁନ୍ଦର ଲାଗିଥାଏ ଏଇ ସିମେଇ ପକୁଡ଼ିଟି। ତ ଆ ଭିତରେ ଦେଖନ୍ତୁ, ଆକୁ ଭଲ ଭାବରେ ମୁଁ ଚକଟି ନେଇଛି।
ଏବେ ୟାକୁ ଆମେ ସାଇଡ଼ରେ ରଖିବା। ତାପରେ ଏଇଠି ଗୋଟେ ବାଉଲରେ ମୁଁ ନେଇଯାଇଛି 2 ଚାମଚ ମଇଦା। ଏଇ ମଇଦା ଜାଗାରେ ଆପଣମାନେ ଚାହିଁଲେ ଅଟା କିମ୍ବା କର୍ଣ୍ଣଫ୍ଲୋର୍ ନେଇପାରିବେ। ତ ମଇଦା ଏଇଠି 2 ଚାମଚ ଦେଇକି ଅଳ୍ପ ଟିକେ ପାଣି ଦେଇକି ଗୋଟେ ବଢ଼ିଆ ପରଫେକ୍ଟ ବ୍ୟାଟର ବନେଇ ନେଉଛି।
ବ୍ୟାଟରକୁ ଦେଖନ୍ତୁ, ଏଇଠି ମୁଁ ବେଶୀ ମୋଟା କିମ୍ବା ପତଳା ରଖିନି। ଏବେ ଆମର ଏଇ ମଇଦା ବ୍ୟାଟରଟି ରେଡ଼ି ହେଇଯାଇଛି।
ଏବେ ଆମେ ପକୋଡ଼ାକୁ ବେଶୀ ଟିକେ ସୁନ୍ଦର ଦେଖାଯିବା ପାଇଁ ଏଇଠି ମୁଁ କିଛି ନେଇଯାଇଛି ଭାଜି ରଖିଥିବା ସିମେଇ। ସିମେଇକୁ ଆପଣମାନେ ହାଲକା ଟିକେ ଭାଜି ନେବେ। ତାପରେ ଆମେ ଚାଲନ୍ତୁ ଏବେ ପକୋଡ଼ା ବନେଇବା। ତ ପ୍ରଥମେ ମୁଁ ହାତରେ ଟିକେ ତେଲ ଲଗେଇ ଦେଉଛି। ହାତରେ ଟିକେ ତେଲ ଲଗେଇ ପାରନ୍ତି, ନହେଲେ ଟିକେ ଓଦା ହାତ ହେଇଯିବେ। ଓଦା ହାତ ହେଲେ କ'ଣ ହେବ ନା, ଆମେ ଯେଉଁ ଡୋରେ ସେପ୍ ଦେବା ସେଇଟା ପୁରା ପରଫେକ୍ଟ ଧରିବ, ହାତରେ ବିଲକୁଲ ବି ଚିପଚିପା ଭଳି ଲାଗିବନି। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଗୋଟେ ଗୋଲ ଗୋଲ ସେପ୍ ବନେଇ ନେଇଛି। ଆପଣମାନେ ଚାହିଁଲେ ଟିକି ସେପ୍ ହଉ, ନହେଲେ ଆପଣମାନେ ଓଭାଲ ହଉ, ସିଲିଣ୍ଡର ସେପ୍, ଯେମିତି ଆପଣମାନଙ୍କ ମନ ପସନ୍ଦ ସେମିତି ସେପ୍ରେ ବନେଇ ପାରିବେ। ଏଇଠି ଦେଖନ୍ତୁ, ସବୁଗୁଡ଼ା ପ୍ରଥମେ ମୁଁ ବନେଇକି ରେଡ଼ି କରିନେଇଛି। ତାପରେ ଏବେ ଚାଲନ୍ତୁ, ଆମେ ଯେଉଁ ମଇଦାର ବ୍ୟାଟର ପ୍ରସ୍ତୁତ କରିଥିଲେ ସେଇଥିରେ ପ୍ରଥମେ ୟାକୁ ବୁଡ଼େଇବା। ତ ଭଲ ଭାବରେ ଆପଣମାନେ ଚାରିପଟ ଯାକ ଏମିତି କୋଟ୍ ଦେଇଦେବେ ମଇଦାର। ଦେଖିପାରୁଥିବେ, ଏଇଭଳି ଭାବରେ ଚାମଚ ସାହାଯ୍ୟରେ ହଉ ନହେଲେ ହାତ ସାହାଯ୍ୟରେ ଏମିତି ବୁଡ଼େଇକି ଭଲ ଭାବରେ କୋଟିଂ କରିନେବେ। ତାପରେ ଏଇଠି ଦେଖନ୍ତୁ, ମୁଁ ଆଉ ଉପରେ ଦେଇଦେଉଛି ଆମର ଯେଉଁ ଭାଜି ରଖିଥିବା ସିମେଇର କୋଟ୍ଟା ଦେଇଦେବା, ଯେଉଁଟାକି ବହୁତ ବଢ଼ିଆ ସେ ମାନେ ଦେଖାଯିବା ସହିତ ଉପରୁ ବି ମଧ୍ୟ କ୍ରିସ୍ପି ଲାଗିବ। ଆଉ ସିମେଇକୁ ଆପଣମାନେ ହାଲକା ଟିକେ ଭାଜିବେ, ବେଶୀ ଭାଜିବେନି, କାରଣ ଆମକୁ ଛାଣିବାର ଅଛି। ତ ସେଥିପାଇଁ ହାଲକା ଟିକେ ଭାଜି ନେବେ। ଏଇଠି ଦେଖନ୍ତୁ, ମୁଁ ଗୋଟେ ରେଡ଼ି କରିନେଇଛି। ଏମିତି ଆପଣମାନେ ପ୍ରଥମେ ସବୁଗୁଡ଼ାକ ରେଡ଼ି କରିନେବେ, ତାପରେ ଆପଣମାନେ ଛାଣିବେ। ଏଇଠି ଦେଖିପାରୁଥିବେ, ମୁଁ ଏଇଠି 5ଟା ବନେଇକି ପକେଇଛି, କାରଣ ବେଶୀ ପକେଇନି। ବେଶୀ ପକେଇଲେ କ'ଣ ହେବ ନା, ମୋତେ ହିଁ ଗୋଳେଇବା ପାଇଁ ଅସୁବିଧା ହେବ। ତ ଆପଣମାନେ ନିଜର କଡ଼େଇ ତେଲ ଅନୁସାରେ ଦେଖିକି ପକେଇ ପାରିବେ। ଆଉ ସ୍ପୁନ୍ ସାହାଯ୍ୟରେ ଆପଣମାନେ ଏମିତି ଆରାମସେ ଓଲଟେଇ ପାରିବେ, ଯେଉଁଟାକି ଆପଣମାନେ ଓଲଟେଇବା ପାଇଁ ମାନେ ସହଜ ହେବ। ତାପରେ ଏଇଠି ଦେଖନ୍ତୁ, ଆଉ ଗୋଟେ ଜିନିଷ, ଆପଣମାନେ ୟାକୁ ଛାଣିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବେ। ହାଇ ଫ୍ଲେମ୍ରେ ଜମା ବି ଛାଣିବେନି, ନହେଲେ ଉପରେ ଯେଉଁ ସିମେଇ ଆମେ ଲଗେଇଥିଲେ ସେସବୁ ପୋଡ଼ିଯିବ। ଏଇଠି ଦେଖନ୍ତୁ, ମୁଁ ସବୁ ଗୁଡ଼ାକ ମଧ୍ୟ ଛାଣିକି ରେଡ଼ି କରିନେଇଛି। ଆଉ ୟାକୁ ଛାଣିବା ପାଇଁ ମୋତେ ପ୍ରାୟ 10ରୁ 15 ମିନିଟ୍ ଲାଗିଲା। ଆଉ ଗୋଟେ କଥା, ଗୋଟେ ବାଉଲ୍ ସିମେଇରେ ମୁଁ ଏ ସବୁ ଗୁଡ଼ାକ ଛାଣିଛି। ଦେଖନ୍ତୁ କେତେ ସାରା ହେଇଛି। ଦେଖିବା ପାଇଁ ମଧ୍ୟ ଯେତିକି ଆଟ୍ରାକ୍ଟିଭ୍ ଲାଗୁଛି, ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟ। ଆଉ ସିମେଇରେ ଏତେ ବଢ଼ିଆ ଗୋଟେ ସ୍ନାକ୍ସ ଆଇଟମ୍ ହେଇପାରିବ, ସେଇଟା ଆପଣମାନେ ବନେଇଲେ ହିଁ ଜାଣିପାରିବେ। ସିମେଇର ବଲ୍ସ ଦେଖନ୍ତୁ, ମୁଁ ଭାଙ୍ଗିକି ଦେଖାଉଛି କେତେ କ୍ରିସ୍ପି ହେଇଛି, ତା ସାଙ୍ଗରେ ଭିତରୁ ବହୁତ ହି ସଫ୍ଟ ହେଇଛି। ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଭାଙ୍ଗିକି ବି ଦେଖାଉଛି ଭିତରଟା କେତେ ସଫ୍ଟ ହେଇଛି। ଦେଖନ୍ତୁ, ଉପରୁ କ୍ରିସ୍ପି ଆଉ ଭିତରୁ ସଫ୍ଟ। ଏ ସିମେଇ ବଲ୍ସ ଗୁଡ଼ାକ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିବ। ଟମାଟୋ କ୍ୟାଚଅପ୍ ସହିତ ନିଶ୍ଚିନ୍ତ ଥରେ ବନେଇକି ଖାଆନ୍ତୁ। ଆଉ ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିକି ଯଦି ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଦେଖା ହେବ ନେକ୍ସଟ ଭିଡ଼ିଓରେ।